ନେତା ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆ ବିରୋଧରେ ମତ ଦେଇ ସାଂସଦ ପଦ ହରାଇଥିବା ରାହୁଲଙ୍କୁ ପୁଣି ଥରେ ତାଙ୍କ ସାଂସଦ ପଦ ଫେରିବ। 10 ତାରିଖ ପୂର୍ବରୁ ଯଦି ଲୋକସଭା ସେକ୍ରେଟେରିଏଟ୍ ଅନୁମୋଦନ କଲେ, ତେବେ ସେ ଗୃହକୁ ପ୍ରବେଶ କରିପାରିବେ ଓ ମୋଦିଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଇପାରିବେ। ତାଙ୍କ ବିରୋଧରେ ତଳ କୋର୍ଟଙ୍କ ଆଦେଶ ବି ରଦ୍ଦ ହୋଇଯାଇଛି। ରାହୁଲଙ୍କୁ ଏହି ଆଶ୍ୱସ୍ତି ମିଳିବା ପରେ ତାଙ୍କର ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ସୁଯୋଗ ଉଜ୍ଜଳ ହୋଇଛି। ମୋଦିଙ୍କ ବିରୋଧରେ 26 ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ମୋଦିଙ୍କ ଏନ୍ଡିଏ ବିରୋଧରେ ଇଣ୍ଡିଆ ଲଢ଼ିବ। 26 ଦଳର ନେତା କିଏ ହେବ, ସେ ନେଇ ଚାଲିଥିଲା ଟଣାଓଟରା। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ଓ ଆଗାମୀ ନିର୍ବାଚନ ଲଢ଼ିବାର ସମ୍ଭାବନା କୋର୍ଟଙ୍କ ଦ୍ୱାରା ବନ୍ଦ ହେବା ପରେ ଇଣ୍ଡିଆ ନେତା ପଦରେ ସେ ରହିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଏପରି ସମ୍ଭାବନାକୁ ଆଜି ଦୂରେଇ ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆ ବିରୋଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ଯୋଗୁଁ ଫୌଜଦାରୀ ମାନହାନି ମାମଲାରେ ରାହୁଲଙ୍କୁ ଦଣ୍ଡାଦେଶ ହୋଇଥିଲା। ତାଙ୍କ ସାଂସଦ ପଦବୀ ରଦ୍ଦ ହୋଇଥିଲା। ତାଙ୍କୁ ଏମ୍ପି କ୍ୱାର୍ଟର ବି ଛାଡ଼ିବାକୁ ପଡ଼ିଥିଲା। ହେଲେ ତାଙ୍କ ବିରୋଧରେ ହୋଇଥିବା ଦଣ୍ଡାଦେଶକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସେ ମୋଦି ସାଙ୍ଗିଆକୁ ନେଇ ଦେଇଥିବା ମନ୍ତବ୍ୟରେ କିଛି ଭୁଲ କରିନଥିବା କହିଥିଲେ। ସମସ୍ତ ବିଷୟ ଶୁଣିବା ପରେ ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ଦିଆଯାଇଥିବା ଦଣ୍ଡାଦେଶକୁ ରଦ୍ଦ କରିଥିଲେ। ଏପରିକି ତାଙ୍କ ସାଂସଦ ପଦବୀ ଫେରି ପାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାହୁଲ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନାକୁ ଉଜ୍ଜଳ କରିଛି ବୋଲି ସମର୍ଥକମାନେ କହୁଛନ୍ତି। ରାହୁଲଙ୍କୁ ଇଣ୍ଡିଆ ମେଣ୍ଟ ନେତା ଚୟନ କରୁଛି କି ନାହିଁ? ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।